ଚାନ୍ଦନ ଚାନ୍ଦିନୀ ପରି। ୱାଓ, ଆଜ୍ ତ ପୁରା ଏନ୍ତା ଖାନା ବନିଛେ ଦେଖ ହୋ, ଏକ, ଦୁଇ, ତିନ୍, ଚାର୍। ଜୟ ଶ୍ରୀ ରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେଁ ମୋର ଆଜିର ଛୋଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଲେ ହମେଶା ଖୁସି ଥିବେ। ଆଉ ଫିଲହାଲ ତ ଟାଇମ୍ ହଉଛେ ଦେଖ ଆଦେ 1 ବଜିକିନା 10 ମିନିଟ୍ ହେବାର ବାଲା ଅଛେ। ଆଉ ଫିଲହାଲ ତ ମୁଇଁ ସକାଲୁ ଆସଲି ଆକ୍ଚୁଆଲି ଘର୍, ବାକି ଯେହେତୁ ବହୁତ ଝୁମା ଲାଗୁଥିଲା ହୋ, ବହୁତ ଭୋକ୍ ବି ଲାଗୁଥିଲା, ତ ସକାଲୁ ସକାଲୁ ମୋର୍ ମା ରୁଟି ଟିକେ ବନେଇଦେଲା, ରୁଟି ଫୁଟି ଟିକେ ଖାଇଲି। ଆଉ ଏନ୍ତା ସୁଆନ ଶୋଇଲି ଯେ ଆକ୍ଚୁଆଲି ଏଖେନ୍ ମୁଇଁ 12:30 ବଜେ ଉଠଲି। 12:30 ବଜେ ଉଠି ଉଠାକିନା ଜଷ୍ଟ ଏଖେନ୍ ଗଦା ଗୁଡ଼ା ଟିକେ କରଲି।
ଆଉ ଝାଲମୁଢ଼ି ଖାଇଲି ବେଲେ।
ଆଉ ଝାଲମୁଢ଼ି ବି ଖାଇଦେଲି ନାଇଁ ଗୋ ମା। ଆଉ ଦେଖ ଆଦେ ପୁରା ଆମର ଘର ଦୁଆର ପୁରା ଭରିଗଲାନ ହୋ ଧାନ ଧୁନି। ତ ଆକ୍ଚୁଆଲି ଇ ମାସଟା ନଭେମ୍ବର, ଡିସେମ୍ବର, ଅକ୍ଟୋବର, ଇ ମାସଟା ଆକ୍ଚୁଆଲି କାହାରି ଘରେ ସଫା ସୁତର ନି ଥାଏ କହ, କାଁଜେ ବୋଇଲେ କିଏ କେନ୍ କୁନା ଦି କେନ୍ ବସ୍ତେ ଧାନ ରଖିଥିବା, ତ କିଏ କେନ୍ କୁନା ଦି ଆଉ ଅଧା ବସ୍ତା ଧାନ ରଖିଥିବା, ମୋର୍ ମା ଯେନ୍ତା ରଖିଛେ ଆଦେ ନାଇଁ ଗୋ ମା। ବାକି ଦେଖ ଧାନ ବି ପୁରା ଗଦାଗୁଦି ବହୁତ ହେଇଯାଇଛେ ହୋ। ଆଉ ଇ ଯେତ୍କି ବସ୍ତା ଖୁଲା ଅଛି ନା, ଇ ସବୁ ମୋର୍ କାମ ଆଏ ନାଇଁ ଗୋ ମା। ଇ ସବୁ ମୋର୍ ଲାଗି ରଖିଦେଇଛନ୍। ଆଉ ଖଲା ଦି ଦେଖ, ଆମର୍ ଧାନ ବହୁତ ସାରା ଗଦା ରଖା ହେଇଥିଲା। ବାକି ମୁଇଁ ତ ଡ୍ୟୁଟି ପଲେଇଥିଲି କହ, ମୁଇଁ ଘରେ ନି ଥାଇ। ବାକି ମୋର୍ ଆସବାର୍‌କେ ସବୁ ପିସେଇ ପୁସା କିନା ସବୁ ପୁରା କମ୍ପ୍ଲିଟ୍ କରିଦେଇଛନ୍। ଆଉ ଆଦେ ଦେଖ, ଇନେ ଆମର୍ ବାଇକ୍ ଫାଇକ୍ ଗୁରାକ ରଖସୁଁ, ଇନେ ବି ପୁରା ଧାନ ବସ୍ତା ରଖା ହେଇଛେ ଏଗୁରାକ। ଆଉ ଖାଇ ସାରଲା ପରେ ଏଖେନ୍ ମତେ ପୁରା ହେଭି କାମ ଟିକେ କରି ଲାଗ୍‌ବା। ଆଦେ ଦେଖ, ଇନେ ପୁଲ ବି ଅଛେ, ଧାନ ବି ଅଛେ, କହ ଏଗୁରାକ ମିଶି ଯାଇଛେ। ତ ଏଗୁରାକେ ଫ୍ୟାନ୍ ଲଗେଇକିରି, ବାକି ଆମନ ତ ଫ୍ୟାନ୍ ନି ନା କହ, ଫ୍ୟାନ୍ ବଦଲା କୁଲରଟା ମୁଇଁ ବହରାବି, ଆଉ କୁଲରଟା ବହରେ ବହରା କିନା ଇ ସବୁ ଏଖେନ୍ ମତେ କାଁ କହିବି କି ଉଡ଼ାବାର୍ ଅଛେ, ମାନେ ପୁଲ ଅଲଗା ଧାନ ଅଲଗା କରାବାର୍ ଅଛେ। ତ ଚଲ ପହଲା ଖାନା ପିନା ଟିକେ କରୁଁ, ଯେହେତୁ 1-1:30 ବଜିଗଲାନ ନି କେଁ, ଭୋକ୍ ବି ଲାଗଲାନ ହୋ, ଶୋଇ ଶୁଆ କିନା ଏଖେନ୍ ଉଠିଛେଁ। ଆଉ ମୋର୍ ମା ଚଲ ଆଜକା ମୋର୍ ଲାଗି କାଣା ପୁରା ସ୍ପେସିଆଲି ଖାନା କାଣା ବନେଇଛେ ଆଉ କାଣା ରଖିଛେ ଟିକେ ଦେଖମା ନାଇଁ ଗୋ ମା। ୱାଓ, ଆଜ୍ ତ ପୁରା ଏନ୍ତା ଖାନା ବନିଛେ ଦେଖ ହୋ, ଏକ, ଦୁଇ, ତିନ୍, ଚାର୍। ଭାତ, ଭାଜି, ଡାଲି, ଆଉ ଏଇଟା କାଣା ଏ ମା? କୁବି, ଆଲୁ, ବାଇଗଣ ମିକ୍ସ ତରକାରୀ, ଆଉ ଏଇଟା ଖଟା। ଆଉ ମୋର୍ ମା ବି ଏତେ ଖାଉଛେ। ଓ, କାଁ ବଏଲୁ ରେ? ତୋର ମୋବାଇଲ ଥି କାଁ ହେଲା ଯେ କରବି ଗୋ? ହଁ, ଏରେ କରୁଛେଁ ରହ। ମୋ ନାନୀ କଲ୍ କରି କାଁଜେ କହୁଛେ ତ କଲ୍ ଟିକେ କରିଦେମା ନି କେଁ। କରୁଛେଁ, କରୁଛେଁ, କାଟ। ଏ ମା, କରିକେନା ଆଉଛେଁ, ଖାଇବି ହେଁ। ଦିବାନା, ଦିବାନା, ଦିବାନା କଲୁ ରେ ମତେ। ଓ କହୁଛେ ଯେ ଭଲସେ ଡ୍ୟୁଟି ଫ୍ୟୁଟି ଟିକେ କର ବୋ, ଆବସେଣ୍ଟ ନି କର, ପଇସା ପତର ଯୁଡ଼େ ରଖ, ନେଲେ ଖାଉଥିବୁ ଲାଲ କନ୍ଦା ବୋଲଛେ। ହଇ ଗୋ। କିୟ କରବୁ ଆଉ କହ? ସୁଜ୍ ବୋଲେ କାମ ଥି ଯିବୁ ଆବୁ ନା, ଆଉ ହେଟା କିୟ କରବୁ ବା? କାମ ଥି ଯିବୁ ମାନେ ତ ସବୁ ଆବସେଣ୍ଟ କରି କାଞ୍ଜେ ଲାଗ୍ସି, ହେଇ କାଞ୍ଜେ ଲାଗ୍ସି ନା, ଆଉ କାଁ ବୋଲଛ? ଦୁଇ ପଇସା କମେଇ କାଞ୍ଜେ ତ ଇଆଡ଼େ ନେଲେ ସିଆଡ଼େ ଯାଇ କାଞ୍ଜେ ଲାଗ୍ସି ନା ଆଗ। ହଉ, ତମେ ପହଲା ଖାନା ପିନା ଟିକେ କରସି ନି କେଁ? କାଞ୍ଜେ ବୋଇଲେ ଖାନା ପିନା ତ ଆଦେ ବନିଛେ ଦେଖି ପାରୁଥିବ। ଖାନା ପିନା କରି ସାରସି, ଫେର୍ ଦେଖା ସାକ୍ଷାତ ହଉଥିବା ନି କେଁ? ହେନ୍ତା ହେସି ହୋ, କାଁ କର୍ମା କହ? ପଇସା କେବେ କାହାକେ ନି ପୁରେ।
ହେଟା କିଶୋର ଘରେ ଥିଲେ କି କିଏ ଥିଲେ?
କାଁଜେ ବୋଇଲେ ଯିଏ କରୋଡ଼ ଟଙ୍କା କମଉଛେ ତାକର ତ ନି ପୁରବାର, ଆମେ ତ ଶହ ଶହ ଟଙ୍କା କମଉଛୁ, ଆମକେ କାଣା ପୁରବା ନି କେଁ? ଉଫ୍, ଖାନା ପିନା ତ ସରଲା ହୋ, ଯେନ୍ ଭଲିଆ ଖାନାଟେ ହେଲା ଦେଖି ପାରୁଥିବ, ଆଦେ ପୁରା ସବୁ ଖାଇଦେଲି ପରିଛା। ଆଉ ଏଇଟାକେ ନେଇକରି ରଖିଦଉଁ, କାଁଜେ ବୋଇଲେ ମୋର୍ ମା ଏଇନା ଖାଉଥିଲା, ଖାଇ ସାରି ଦେଇଛେ, ମୋର୍ ମା ଟିକେ ଏଖେନ୍ ଖରା ନେ ମଜା ଆସୁଛେ ନା ଗୋ ମା। ଆଉ ଏଇନେ ରଖିଦେଇଥୁଁ, ଆଉ ପଛେକା ମୋର୍ ମା ଧୋଇବା ନା, ମୁଇଁ ଧୋଇ ଦେତି ହେଲେ ବି ଚଲତା, ବାକି ମୁଇଁ ଟିକେ ବହୁତ ସଫା ଧୋଇସି କି ନି, ସେଥିଲାଗି ଟିକେ ନି ଧୁଏ ମୁଇଁ, ମୋର୍ ମା ଧୋଇବା ନେ ଗୋ ମା। ପହଲା ହାତ ଟିକେ ଧୋଇ ଦଉ, ତାରପରେ ବେଶୀ ନି 5-10 ମିନିଟ୍ ଟିକେ ରେଷ୍ଟ କର୍ମା, ତାରପରେ ଧାନ ଟିକେ ଧୁକମା। ଦେଖି ପାରୁଥିବ, ଆଦେ ପାହାଡ଼ ବାଗିର ଗଦା ହେଇଛେ, ଇ ସବୁ ଧାନକେ ଧୁକବାର ଅଛେ। କାଁ କରବ ହୋ, ଇ ସବୁ କାମ ତ କରି ଲାଗ୍ସି, ନିଜ ନିଜର କାମ ଟିକେ ନି କରଲେ ଭଲ୍ ନି ଲାଗେ, ବୁଝିଲ କି ନି? ତ ନିଜର କାମ ଯେନ୍ତା ହେଲେ ବି କରି ଲାଗ୍ସି। ଆପଣମାନେ ତ କରସନ୍ କି ନି କରନ୍ ଯେ ମୁଇଁ କହି ନି ପାରେ, ବାକି ହମ୍ ତ କରତା ହୈ ଭାଇ। ରେଷ୍ଟ ତ ବହୁତ ହେଇଗଲା, ବାକି ବାଦଲଟା କେଭେ ଠିକ୍ କରବା ଗୋ? ଦେଖ ନ ଆମର ପୁରା ବାଦଲ କେଭେ ଠିକ୍ କରବା ତ କେ ଜାନିଛେ। ହେଲେ ବି ଆଉ ଦିନେ ଦୁଇ ଦିନ ଲାଗ୍ବା ବାଦଲ ଠିକ୍ କରବାର୍ କେ। କାଁଜେ ବୋଇଲେ ଆଏଜ୍ ବି ହେନ୍ତେ ହିଁ ଖରା ଦେଇଛେ କହ, ଟିକେ ନଚେ କରି 60% ଖରା ଦେଇଛେ, ବାକି 40% ତ ହେନ୍ତେ ହିଁ ବେଲ୍ ନିହା ବୁଡ଼େ, ଫିର୍ ବି 40% କହି ଦଉଛେଁ ବାଦଲ ପାଗ କରିଛେ। ଆଉ ଏଖେନ୍ ଆମେ ଇନେ ଧାନ ଟିକେ ଉଡ଼ାମୁ, କାଁଜେ ବୋଇଲେ ଖାଇ ପିଇକିରି ଆମେ ବହୁତ ରେଷ୍ଟ କର୍ଲୁ ନାଇଁ ଗୋ ମା। ଆଉ ମୁଇଁ ବି ତ ଏତେ ଯୁଗାଡ଼ ପତର ସବୁ କରିଦେଲି ନ, ତାର୍ ଫାର୍ ସବୁ ଲମେଇ ସାରିଦେଲି ନ।
ଖାଲି ଏଖେନ୍ ଟିକେ କୁଲରଟା ଆନମୁ ଆଉ ଏଇ ଜାଗାରେ ରଖମୁ, ତାରପରେ ଏଖେନ୍ ଏଟାକେ ଉଡ଼େଇ ଦେମୁ। ମାତ୍ର ଏତ୍କି ଅଛେ, ବେଶୀ ନି ନା ନାଇଁ ଗୋ। ଏତ୍କିଟା ଉଡ଼େଇ ଦେଲେ ସରଲା। ହଁ, ଦେଖ, ଦେ ଦେ। ଦିୱାନା ଦିୱାନା କଲୁ ରେ ମତେ। ଇନେ ରଖମା କୁଲରଟାକୁ।
ହୁଁ।
ପବନଟା କେନ୍ତି ଦଉଛେ ଯେ?
ପବନଟା ହେଦି ଦଉଛେ। ହେଦି ତ ନେସି ଘାଏ ଘାଏ ଯେ।
ଚାନ୍ଦନ ଚାନ୍ଦିନୀ ପରି।
ହଁ, ହଁ।
ତମେ ଇଆଡ଼େ ଆସ। ଆଡ଼କି ଦେମା ନା ଏକ।
ହଁ।
ମଡ଼ା।
ଯା ଟିକେ ଦେଇ ଆସ।
ହେଲା ନା ଏବେ ଆଉ।
ଦେଇ ଆସ।
ଖାଲି ଟଲମଲ ନି ହେବାର କଥା ବାସ୍।
କାଣା ଗୋଟେ ଦେଇଦମା ବହେନେ।
ହେଲା ଯେ। ଛୋଟିଆ ଖବର ଗୋଟେ ଦେଇଦେନେ ହେଇଯିବା ନି ହେଲେ। ତମେ କନେକ୍ସନଟା ଦେଇକିରି ଆସିନେ। ହଁ, ଏଇଟା ନା। କେନ୍ଟା? ହଁ, ଏଇଟା ତ ମସ୍ତ ହେବା। ଏଇଟା ଦେ ନା।
ଏକ ଫଲିଆ ନେ।
ବାସ୍, ଏଖେନ୍ ନି ହଲବା ନେ ହଲେ ଦେଖ। ହଁ, ଏଖେନ୍ ଏକ ନମ୍ବର ହେଲା। ଏଟା ତ ନା, ମୁଇଁ ଏଇଟା ସବୁ ସାଇଡ୍ କରି ସାରିସି, ତୁଇ ବନ୍ଧେଇ ଦେବୁ, ତାରପରେ ଦେବି କନେକ୍ସନ। ହଁ। ହେଦିନି ଯାଏ। ସିଧା ତ ଫେକବା ରୋଡ ଦି। ହେ କୁନାକେ ଫେକବା ସିଧା। ଆଉ କୁଲରଟା ଏନ୍ତା ସେଟିଂ କରାହେଇଛେ ଦେଖ, ପୁରା ସେ କୁନାକେ ଫେକବାର ବାଗେର। ଯଦି ନି ଖେପବା ସେ କୁନା ଦି, ତ ଫେର୍ ଗାଇ ତାର ଚେଞ୍ଜ କର୍ମା ଏ ତାର ଦିଗ। କୁଲର ତ ଆନି ଆସଲି, ବାକି ସେଦେ ବି ଆମର ସାଇଡ୍ ସବୁ କରିଦେଲାନ ମୋର୍ ମା। ବାକି ଯେହେତୁ ସେଟିଂ ବାଟିଂ କରିଛେଁ, ତ ଚଲ ଟିକେ ଲଗେଇକିନା ଦେଖୁଁ କେନ୍ତା ହଉଛେ ଯେ ନି କେଁ। ଯଦି ଭଲ୍ ଚଲଲା ତ ବଢ଼ିଆ କଥା ଏ। କନେକ୍ସନ୍ ତ ଦେଇଦେଲି, ବାକି ଚଲେଇକିନା ଦେଖୁଁ କେନ୍ତା ଚଲୁଛେ। ଏ ମା, ଚଲାବି? ଚଲାଲି। ଜୟ ଶ୍ରୀରାମ। ଏକ ନମ୍ବର ଚଲଲା ଆଉ। ଚାନ୍ଦରୁ ଚାନ୍ଦିନୀ ପରି। ଆଉ ଟିକେ ଫାଷ୍ଟ ଦଉଁ, ସ୍ପିଡ ଟିକେ ଦଉଁ। କେଇସନ୍ ପୁରା ଫାଷ୍ଟ। ଏ ବାଧା ଗୋଲା ପକେଇ ଦେଖ କାନା ଟିକେ ବାଗେର। ଏଇଟା ପକା ହା। ବେଲେ ଆଉ ଟିକେ ଲମ୍ବା ଆଣିଥିଲେ ହେଇତା କୁଲରଟା ଇଆଡ଼େ। ହଁ। ଦେଖ ଟିକେ ଭାଇ, ଟ୍ରାଏଲ୍ କର ଦେଖ। ନହେଲେ ପୁରା ଏଇ କୁନାକେ ଆନମା, ଇନାକେ ଆନମା। ଧୁରିଆ ପକା। ରହ, ରହ, ହେଇଯାଅ। ପକା। ଏକ ନମ୍ବର। ହଁ। ଆଉ ଟିକେ ପଛଦି ପକା ସିଆଡ଼େ। ହଁ, ଏଖେନ୍ ପକା ହେ ନା। ହେ ପାସେ ପୁରା ପକା ନା କୁଲର ପାଖେ। ଦେଖୁନ୍ କେନ୍ତା ହଉଛେ। ହଁ, ଏଖେନ୍ ଏକ ନମ୍ବର ହେଲା। ଏଖେନ୍ ଠିକ୍ ହେଲା ନା ଗୋ? ଠିକ୍ ଅଛେ ନା? ତ ଠିକ୍ ଅଛେ, ଯାହା ବି ହଉ, ସବୁ କିଛି ପରଫେକ୍ଟ ହେଲା। ଖାଲି ଏଖେନ୍ ଯେତେ ଜଲ୍ଦି ପକେଇକିରି ଯେତେ ଜଲ୍ଦି କାମ ସରବା, ହେତେ ଜଲ୍ଦି ଭଲ୍ ହେ ନା କଣ? ଏଖେନ୍ ମୋର୍ ବାପାକେ ବସାବି ଆଉ ମୁଇଁ ଧୁକବି। ହେଲେ ପୁଆଲା ଟିକେ ଉଡ଼େଇ ନି ପାରବାର୍ କାଏଁ ଗୋ? ବେଲେ ଇତାର ଆଉ ଗୁଟେ ସିଷ୍ଟମ କରି ଲାଗ୍ବା, ହେଲେ ଯାଇକିରି ହେବା। ଆକ୍ଚୁଆଲି ମୁଇଁ ଆପଣକେ ସତ୍ କଥାଟେ କହୁଛେଁ, ଦେଖୁନ୍, ଏତ୍କି ସବୁ ପୁଲ ଆଉ ଧାନ୍ କେନେ ବାହାରଲା କହ? ସବୁ ଏଦେଇ ଆମର୍ ପୁଆଲ ତରାନୁ ବାହାରଲା ଇ ସବୁ ନେ। ଆକ୍ଚୁଆଲି ସତ୍ କହିଲେ ଇଏ ମାନେ ଇ ଜାଗାରେ ଟ୍ରାକ୍ଟରଟା ଠିଆ ହେଇଥିଲା, ମାନେ ମେସିନ୍ଟା କହ, ଆଉ ଆମର୍ ସିଆଡ଼େ ପୁଆଲ ଫେକୁଥାଏ, ବାକି ଯେନ୍ ପଛ୍ ଆଡ଼େ ପୁଲ ଗୁରାକ ଖାଲି ନି ଫେକ୍ସି କେଁ, ହେ ପୁଲ ଗୁରାକ ସବୁ ଇନେ ଥିଲା ଆଦେ। ଇଗୁରାକ ତ ସବୁ ପୁଲ ଏ, ବାକି ଇଆଡ଼େ ଯେତ୍କି ଗଦା ହେଇଥିଲା ନା, ଆମକେ ଟିକେ ଆକ୍ଚୁଆଲି ଡାଉଟ୍ ଲାଗଲା କହ କି ସେନେ ଆକ୍ଚୁଆଲି ଧାନ ଥିବା, ଆଉ ଧାନ ଅଛେ ବି। ଦେଖ କେତେ ବାହାରଲା ନ ଆଦେ। ତ ଏତ୍କି ସବୁ ଧୁକି ସାରବାର୍ କେ କେତେ ଧାନ ବାହାରବା ମାନେ ଭାବିକିରି ଦେଖ। କାଏଁ ବୋଲେ ପ୍ରାୟ ଗଉଁଟିଆ ଲୋକ୍ ଗୁରାକ ହେନ୍ତା ସେ ଧାନକେ ଡବଲ ଟିବଲ ନି ଧୁକନ୍ କହ, ବାକି ଆମେ ତ ଧୁକସୁଁ ଯେନ୍ତା ହେଲେ ନାଇଁ ଗୋ ମା। କାଁ କରବ ହୋ, କାଁ ଯେ ବୋଲେ ଚାକରିଆ ଲୋକ୍, ଆପଣମାନେ ତ ଚାକରି ଫାକରି କରୁଥିବେ, ଜାନି ପାରୁଥିବେ, ହେନ୍ତେ 2 ତାରିଖ କି 3 ତାରିଖ ଫିକ୍ସ ଡେଟ୍ ଦିନ ଯଦି ଆପଣମାନଙ୍କର ଯଦି ଦରମା ନି ଆଇବା ବୋଲେ ଯେନ୍ତା ବାଧିଯିସି କି ନି, ହେନ୍ତା ହାମକେ ବି ଆକ୍ଚୁଆଲି କେନ୍ ଆଡ଼େ ମୁଠେ ଧାନ ମାନେ ଭାଗି ଗଲେ ବି ହାମକେ ହେନ୍ତା ବାଧିଯିସି କହ। ସେଥିର୍ଲାଗି ଆମେ ଖୁଜି ଖୁଜାକିରି ଦେଖ, ଆମର ଖୁଜି ଖୁଜାକିରି କେତେ ପୁଲ ଆଉ ଧାନ କେତେ ଠୁଲେଇଛୁଁ। ତ ଏଇ ସବୁ ପାଖାପାଖି ଧୁକି ସାରି ଦେଲେ ଅଧା ବସ୍ତାରୁ, ଅଧା ବସ୍ତା ତ ବାହାରି ଯିବା ନାଇଁ ମା? ଅଧା ବସ୍ତା ନି ହେଲେ ବି ଅଧା ବସ୍ତାରୁ କମ୍ ତ ବାହାରବା, କମ୍ ସେ କମ୍ 2-3 କେଜି ବାହାରଲେ ବି ଇନେ ଅଛି କାଁ କହ ତ, କାଁ ଯେ ବୋଲେ 6 ମାସର ମେହନତ ଏ। ତ ଫିକବାର୍ ଲାଗି ଇଚ୍ଛା ନି ଲାଗେ, ବହୁତ ବାଧି ଯିସି ମନଟା। ତ ସେଥିର୍ ଲାଗି ଆମେ ମାନେ ସଭିଏଁ ମିଶିକିରି ଇଟା ଟିକେ ଧୁକି ଧୁକା ଦଉଛୁଁ। ଆଉ କେତେ ଧାନ ବାହାରବାଟା ପୁରା ଧୁକି ଧୁକା ସାରଲେ ମୁଇଁ ଆପଣମାନକେ ଦେଖାବି। ତାର ପୂର୍ବରୁ ଇ ସବୁ ପୁଆଲ ଅଛେ କହ, ଇ ପୁଆଲ ସବୁ ଗୁରାକ ମୁଇଁ ଟିକେ ଫିକି ଫୁକା ଦେସି ଉପର ଦି, ଆଉ ଧୀରେ ଧୀରେ ସବୁ ସଫା କରିଦଉଁ ଆଉ, ନାଇଁ କି ନାଇଁ?
ହଁ। ଦୁ ଦିଟା ଧର ନେବ।
ହେଇଯିବା ନା ଏତ୍କି?
ହଁ।
ଆକ୍ଚୁଆଲି ସତ୍ କହିଲେ ଥକା ଲାଗ୍ସି ହୋ, କାଁଜେ ବୋଇଲେ କେଭେ ପ୍ରାୟ ନି କରବାର୍ କି ନି। ଆଗେ ଯେ ସବୁଦିନ କରି ହଉଥିଲା, ଯେନ୍ ଦିନୁ ହଷ୍ଟେଲ ଭାଗଲି, ଯେନ୍ ଦିନୁ ବାହାରକେ ଭାଗଲି, ତ ହେଦିନୁ ମାନେ ଟିକେ ଟିକେ କାମ କଲେ ବଡ଼ା ଥକା ଲାଗ୍ସି ହୋ। ବାକି ଯେହେତୁ ଘରେ ଅଛନ୍ ତ କରି ଲାଗ୍ବା, କାଁ କରବ କହ। ପୁଆଲଟା ତ ଫେକି ସାରଲି, ବାକି ମୋର୍ ମା ବଣ୍ଡେ ବୁଣ୍ଡା କରି ସଫା ବି କରିଦେଲା। ଆଉ ମୋର୍ ବାପାକେ ବି ଟିକେ ଏଖେନ୍ ରେଷ୍ଟ କରବାର୍ ଲାଗି କହେବି, ମୋର୍ ବାପା ଟିକେ ଏଖେନ୍ ବସମେ, ଆଉ ଟିକେ ତ ଅଛେ ଆଦେ, ଏତ୍କିଟା ମୁଇଁ ଧୁକି ପକାବି ଆଉ। ନାଇଁ ଗୋ ମା?
ନାଇଁ ଗୋ, ଦୁଆର ଆନି ଆଇବି କି?
ହେ ଧାନରା ତ?
ହଁ।
ଇଟା ପହଲା ସାର୍ ନଉ, ହେନ ଦୁଆରଟା ବି ଧୁକି ଦେମା।
ନାଇଁ, କାଲକେ ନାଇଁ।
ହଁ।
କରାଲି ବାଡ଼ିଛି ତ ପିଟି ଦେବ।
ଯଥା କଥା କରି ତ ଧୁକି ସାରଲୁ ହୋ, ବାକି ଆପଣମାନକେ ମୁଇଁ ଦେଖଉଛେଁ କେତେ ପୁଲ ବାହାରଲା ଆଉ କେତେ ଧାନ ବାହାରଲା ଦେଖ। ଅଧା ବସ୍ତା କେତେ ହେଇଯିବା ନା ବାପା? ଅଧା ବସ୍ତା ନୁ ଉପରେ ହେବା ନା? ତ ଦେଖ କେତେ ସାରା ଧାନ ବାହାରଲା ଆଉ କେତେ ପୁଲ ବାହାରଲା ଦେଖ। ଆକ୍ଚୁଆଲି ସତ୍ କହିଲେ ଯେନ୍ ମାନେ କି ଆକ୍ଚୁଆଲି ବଡ଼ ବଡ଼ ଗଉଁଟିଆ, ଯାହାର 20 ଏକର 25 ଏକର ଅଛେ, ସେଗୁରାକ ଏତ୍କି ଧାନକେ ଧ୍ୟାନ ନି ଦିଅନ୍ ନା ବାପା। ଯାହିଁ ପଡ଼ଲେ ପଡ଼ିଥାଉ, ଯାହିଁ ଜାଣା ହେଲେ ହେଇଥାଉ ବୋଲସନ୍। ବାକି ଆମର ତ ହେତ୍କି ଜମିନ ଜୁମନା ନି ନା ହୋ, ହେତ୍କି କିଛି ନି ନା ବୋଲିକିରି ଆମକେ ଗୁଟେ ଗୁଟାନୁ ମାନେ ଖୁଟି ଲାଗ୍ସି, ଉଢ଼େ ଲାଗ୍ସି କହ। ବାକି ଏତ୍କିରେ ତ କାମ ନି ସରି। ଏଖେନ୍ ଆମେ କୁଲର୍କେ ଚେଞ୍ଜ କରମୁ ଇ ଜାଗାକେ, ଇନେକେ। ଆଉ ସେ ତାକେ ଫେର୍ ଆଉ ଥରେ ଧୁକି ଲାଗ୍ବା। ଧୁକଲା ପରେ ଫେର୍ ଆହୁରି ସାରା ଛୁଟିଆ ମୁଟିଆ କାମ ଅଛେ ଗୋ। କାଁ ଯେ ବୋଲେ ଦେଖ ସେନେ କେତେ ସାରା ମାଏଟ୍ ଅଛେ ଆଦେ। ତ ଏଗୁରାକେ ଆଉ ଗୁଟେ ପ୍ରୋସେସ୍ ଅଛେ କରବାର୍ ଲାଗି। ଏଇ ଜିନିଷଟା ପହେଲା ଆଉ ଥରେ ଆମେ ଧୁକି ସାରସୁଁ, ତାରପରେ ଯାଇକିରି ଅଲଗା ପ୍ରୋସେସ୍ କର୍ମା ନି କେଁ। ତ ପହେଲା କୁଲର୍ ଟିକେ ଚେଞ୍ଜ କରୁଁ। ଆଉ ଆକ୍ଚୁଆଲି କୁଲର୍କେ କେତେ ଚେଞ୍ଜ କର୍ମା କହିକିରି ମୋର୍ ମା ଟିକେ ରାଜି ନି ହେଲା ହୋ, କେତେ କୁଲର୍ଟା ବଦଲଉଥିବା, ସବୁଆଡ଼େ ପୁରା ଧାନ ଧାନ ହେବା ବୋଲିକିରି କହେଲା।
ଆଉ ବେଶୀ ଟାଇମ୍ ତ ନାଇଁ ଲାଗେ, ଏଇଟାକେ ଟିକେ ସାଇଡ୍ କରିଦଉଁ ଆଉ ସଫା କରିକିରି ହେଇ ତାର ଉପରେ ପକେଇଦେମା ବୋଲଛେ। କାଏଁ ବୋଲେ ଠିକ୍ ବି କହୁଛେ କହ, ସେଠି ତ ମଇଲା ଗୁରାକ ଅଛେ ବେଲେ କେତେ ଡବଲ କାମ ଆଏ କି ନାଇଁ। ହେଇ ନା ଏଖେନ୍ ପକେଇଦେମା, ସେଟା ଟିକେ ବନ୍ଧେଇକିରି ସଫା କରିଦେମା, ତାରପରେ ଏଇଟାକେ ଫେର୍ ଆଉ ଥରେ ଉଡ଼େଇଦେମା। ତ ଦେଖୁଁ, ଏଇଟା ଉଡ଼ାଲା ପରେ ବି ଆଉ କେତେ ବଞ୍ଚୁଛେ ଧାନ ନିକେ। ତ ଦେଖୁଁ ଏଖେନ୍ ଆକ୍ଚୁଆଲି କେତେ ହଉଛେ ଯେ ନିକେ, ଫେର୍ ଆଉ ଥରେ ଏଇଟା ଉଡ଼ା ହଉଛେ। ଏଖେନ୍ ବେଶୀ ପୁଲ ନି ଯିବାର ହୋ, ଆଦେ ଦେଖ। ଆଦେ ସବୁ ତ ଧାନ ଧାନ ରହିଯାଇଛେ, ଆଉ କାଣା ଯିବା।
ଜମତେ ଧାନ ନି ପାର ହେସି, ଦେ ବାବୁ ତୁଇ କର।
ହଏ।
ମତେ ହେତ୍କି ସବୁ ଝାଡ଼ବାକେ ମୋର୍ ଆଇ ଛଟକା ଲାଗିଗଲା।
ଠିକ୍ ଅଛେ, ମୋର୍ ବାପା ବହୁତ ସାରା କଲେ, ଏଖେନ୍ ମୁଇଁ ଟିକେ କରିଦେସି ଆଉ ଥରେ। କାଏଁ ବୋଲେ ମିଶି ସୁଝିକିରି କଲେ ସବୁ କାମଟା ସହଜ ହେସି ହୋ। ଏକତା ହିଁ ବଳ ପରେ ଯେନ୍ଟା କହେସନ୍।
କମତି ଧାନ ଥିଲା।
ଯଥା କଥା ସାରଲୁ ହୋ। ଆଉ ଦେଖ କେତେ ସାରା ଧାନ ହେଲା। ଏଟା ପାଖାପାଖି ବି 10 କିଲୋ ହେଇଯିବା ନା ବାପା?
10 କିଲୋ କାହିଁ ବାବୁ, 50 କିଲୋ ଧାନ ଆଉ ଟିକେ ଲାଗି।
ଏତ୍କିଟା? ବେଲେ ଦେଖ, ଏତ୍କି ଧାନ ସବୁ ଆଦେ ତଲେ ଗଦା ହେଇଥିଲା। ବାକି ତଲେ ଆଉ ନି ନା, ପୁରା ପରଛା ବହରା ହେଇଛେ। ଆଉ ଇ ଧାନକେ ରଖା ହେବା ଏଖେନ୍। ଇଟା ଆଉ ବେଶୀ ନି, ଦିନକର କାମ ବି ନି ନା, ନାଇଁ ଗୋ, ବେଲକର କାମ ଅଛେ। ଏତ୍କି ସାରା ଧାନ ସବୁ ବର୍ବାଦ ହେଇଯାଇଛେ ତାପରେ।
ମାଟି ବି ଖାଲି ସଫା କରାର ଅଛି।
ବାକି ଆଉ ଗୁଟେ ଜାଗା ବି ଅଛେ କହ, କାଁଜେ ବୋଲେ ଆମେ 2 ଦିନ ମଡ଼ାଲୁ। ତ ଏତ୍କିଟା ଥିଲା ଗୁଟେ ଦିନର ମଡ଼ାନି, ଆଉ ଗୁଟେ ଛୁଟିଆଟେ ଅଛେ, ହେଇ ହେତ୍କି ହିଁ ହେବା। ତ ଚଲ ଦେଖୁଁ ସେନେ କେତେ ଅଛେ। ଆଦେ ଦରି ଢପା ହେଇଛେ, ଆଉ କେନ୍ ହିସାବ ଥି ରଖା ହେଇଛେ ଦେଖ, ଆଦେ ପୁରା ମୁଟୁରି ବାନ୍ଧିକିନା। ତ ଇଟା ବି ଆଉ ଦିନେ ଲାଗ୍ବା, ଇଟାକେ ବି କରିଦେମା। ବାକି ଆଜିର୍ ଲାଗି ଏତ୍କିରେ ଧାନ ଧୁକା ସମାପ୍ତ କର୍ମା। କାଏଁ ବୋଇଲେ ପୁରା ଉଣ୍ଡେଇକିରି ସାରି ଦଉନ୍ ଦେଖୁଁ, ବସ୍ତା ଥି ଅଧା ବସ୍ତା ହଉଛେ କି ତାର୍ ନୁ ଉପରେ ହଉଛେ ଯେ, ପହଲା ଉଣ୍ଡେଇ ଉଣ୍ଡା ସାରୁନ୍, ତାରପରେ ଦେଖମା। ଆଉ ଗରିବ ଦୁଖୀ ଲୋକ ଏତ୍କିଟା ଆମେ କରସୁଁ କହ, ଯାହାର ନେ ମନି ଅଭାବ, ସେ ତ ସବୁ କିଛି କରତା ହେ, ହେନ୍ତା ଆମେ ବି ସବୁ କିଛି କରତା ହୁଁ, ଯେନ୍ଟା ଆମର୍ ନଜର ଥି ଆତା ହେ, ନା ଗୋ ବାପା?
ମେହନତ କରଲେ ତ ପଇସା ମିଲବା ଯେ।
ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ଉଠେଇ ଦେଖ କେତେ ହେବା ଯେ। ବାକି 20 ନୁ ଉପରେ ହେବା ତ। ବେଲେ ହେଲେ ବି ତ 30 ଟଙ୍କା ତ ନି ଯାଏ, 25 ଯିବା ନା। 25 ଦଶା 250। 250 ମାନେ
30 ଦଶା।
30 କେନେ ମଣ୍ଡି ଥି ନି ଯାଏ ଇଟା। ବାହାରର୍ ଥି ଯିବା, କାଏଁ ବେଲେ ଗୁଡ଼ି ଗୁଡ଼ା ଅଛେ। 25 ବେଲେ 25 ଦଶା 250, ଅଢ଼େଇ ଅଢ଼େଇ 500 ଟଙ୍କା। ମାନେ 500 ଟଙ୍କା ପାନି ପଡ଼ି ଯାଇତା ନାଇଁ ଗୋ ବାପା। ସୋଚ ବେକାର ହେଇଯାଇଥିତା। ବାକି ମାତ୍ର ଅଧା ଘଣ୍ଟା ମେହନତ, ଅଧା ଘଣ୍ଟା ଥି ତିନ୍ ଲୋକ୍ ଆମେ କରିଛୁଁ, 500 ଟଙ୍କା କମେଇଛୁଁ, 150, 150, 300, 450 ଚଲବା। ମାନେ ଟଙ୍କା 150 ଲେଖା କମାଲୁ ଆଉ ଚଲତା ହେ ଭାଇ ଏତ୍କି ଥି। ତ ଚଲ ଧାନ ଧୁନାକେ ରଖିଦଉଁ, ଫେର୍ ଖା ଦେଖମା, ଫେର୍ କେତେ କାଣା କରା ହଉଛେ ନି କେ। କାଏଁ ବୋଇଲେ ବେଲ୍ ବୁଡ଼ଲା ନ ହୋ, ଏଖେନ୍ ଟିକେ ବାହାରେ ଟିକେ ବସ୍ମା, ମନଟା ଟିକେ ଶାନ୍ତି କର୍ମା, ତାରପରେ ଯାଇକିରି ବାକି କାମ କରାହେବା। କେନ୍ଟା କେ? ବସ୍ତାଟା? ମୁଇଁ ନେଇଯାଉଛେଁ, ଚଲ ନା। କୁଲରଟା କେ ତ? ହଁ, କୁଲରଟା ବି ନେଇଯିମା।